ବତେଇ ଦେ, ବତେଇ ଦେ ଦେ ଦେ।
ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଷ୍ଟାଇଲିଶ ମେକଅପ୍ ବ୍ଲଗ୍। ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ସୁଟିଂ ଯିବା ପାଇଁ। ତ ଚାଲନ୍ତୁ, ଆଜି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେବ, କେମିତି ମେକଅପ୍ ହେବ, ତାହେଲେ ଚାଲନ୍ତୁ ପହଞ୍ଚିଲେ ଦେଖିବା। ବର୍ତ୍ତମାନ ମୁଁ ଆସି ଲୋକେସନରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଲୋକେସନଟେ ହେଇଛି। ତ ତାହେଲେ ଚାଲନ୍ତୁ, ଆଜି କେମିତି ଆର୍ଟିଷ୍ଟ ମାନେ ମଜାମସ୍ତି କରୁଛନ୍ତି, କେମିତି ମେକଅପ୍ ହେଉଛନ୍ତି, ଚାଲନ୍ତୁ ଦେଖିବା।
ମେକଅପ୍ ଫେକଅପ୍ ରିଲ୍ ଫିଲ୍ ଫଟୋ ଫଟୋ ଉଠେଇ ପଳେଇ।
ମୁଁ ସବୁ ଟାଇମ୍ରେ ପହଞ୍ଚେ, ଟାଇମ୍ରେ ପଳାଏ।
ବଦମାସ।
ଖାଲି ଖାଲି ସେଟ୍ କରିବା ପାଇଁ।
ଏଇଥର ଫାଇନାଲି ମୁଁ ସେୟା କରିବି। କ'ଣ କହିଲେ? ତମେ 6ଟା କହିଲେ, ମୁଁ 6:30। ଷ୍ଟାଣ୍ଡ ସେ ଭାଇ ଦେଖୁନ, ମୋର କେମିତି ଷ୍ଟାଣ୍ଡ ଅଛି।
ବରନି ବର।
ନା ନା, ସେ ଷ୍ଟାଣ୍ଡଟା ବେଣ୍ଡ ହେଇଯାଇଛି, ଦେଖ, ସେଥିଲାଗି ମୁଁ ଛାଡ଼ିଦେଲି।
ମୁଁ ହ୍ୱାଟ୍ସଆପ୍ରେ ଦେଖିଲି ତମେ ଅଛ, କହିଲି ମମି।
ତମକୁ ଶାରଦା ଭାଇ ଯାଇଛି। ତ ଆପଣମାନେ ଦେଖିଲେ କେମିତି ମେକଅପ୍ ହେଲା। ତାହେଲେ ଚାଲନ୍ତୁ ଆଜି ସୁଟିଂ ସେଟ୍ ବୁଲିବା। ସୁଟିଂ ସେଟ୍ ବୁଲି ଦେଖିବା ଆର୍ଟିଷ୍ଟ ମାନେ ସେଠି କେମିତି ମଜାମସ୍ତି କରୁଛନ୍ତି, କେମିତି ସୁଟିଂ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଶାରଦା ଭାଇ ଡିରେକ୍ଟର, ସେ କେମିତି ଆର୍ଟିଷ୍ଟମାନଙ୍କୁ ବୁଝାଉଛନ୍ତି, କେମିତି ଆକ୍ଟିଂ କରିବେ, କେମିତି କ'ଣ କରିବେ, ଶାରଦା ଭାଇ ତାଙ୍କୁ ବୁଝାଉଛନ୍ତି। ଏଠି ଆମର ସୁଟିଂ ଚାଲିଛି। କେତେ ଆର୍ଟିଷ୍ଟ ମାନେ ମସ୍ତିରେ ସୁଟିଂ କରୁଛନ୍ତି, ଭଲସେ ବି କରୁଛନ୍ତି। ଏଇଠି ଆମର ଇଏ ହେଉଛନ୍ତି ଆମର ପ୍ରଡକ୍ସନ ମ୍ୟାନେଜର ଆଜି ଗୀତର। ଦେଖନ୍ତୁ।
ହଁ, ସେଇ।
ଏଇଠି ଆମର ସୁଟିଂ ବନ୍ଦ ଅଛି। ଆମ ହିରୋ ଭାଇ ଏଇଠି ଗୋଟେ ଛୋଟ ଛୁଆ ସହିତ ଦେଖ ମଜାକ କରୁଛନ୍ତି। ଦେଖ ଦେଖ, ଫଟୋ ଉଠାଉଛନ୍ତି।
ସ୍କୁଲ ଯିବ ବୋଲି ଜୋତା ଧୋଉଛି ଦେଖ।
ଗୋଟେ ନଙ୍ଗଳା ଛୁଆ ସହିତ ବସିକିରି ମଜାକ କରୁଛନ୍ତି। ଦେଖ ଦେଖ ଦେଖ, ଏଇ ଦେଖ, ତା ନୁନି ଦେଖାଯାଉନି।
ପହଁରିବାକୁ ଯାଇଥିଲୁ କଣ? ମୁଁ ପହଁରିବାକୁ ଯାଇଥିଲି।
କୁଆଡ଼େ ଯାଇଥିଲ?
ପହଁରିବାକୁ। ନଙ୍ଗଳା କଣ କହିଦଉଛ ତମେ? ସ୍କୁଲ ଜୋତା ସଫା କରିବାକୁ ଯାଇଥିଲା ଦେଖ। ତମେ କେବେ କରିଥିଲ ସ୍କୁଲ ଜୋତା ସଫା? ଚାଲ ଟାଟା।
ଏଠି ଦେଖ, ବର୍ତ୍ତମାନ ଆମର ସୁଟିଂ ନାହିଁ। ଏଇଠି ଆମ ହିରୋ ହିରୋଇନ ମାନେ କ'ଣ କରୁଛନ୍ତି ଦେଖ। ଏଇଠି କିଛି କାମ ନାହିଁ, ବସି ଏଇଠି ମଜାମସ୍ତି କରୁଛନ୍ତି, ଖାଲି ଗଛ ପବନ ଖାଉଛନ୍ତି। ଆଉ କ'ଣ କହୁଛନ୍ତି କୁହନ୍ତୁ।
मैं क्या क्या କଣ ହିଁ କହିବି ଆଉ, ଦି ଦିଟା ସୁନ୍ଦର ଝିଅ।
ତମେ ଦି ଦିଟା ସୁନ୍ଦର ଝିଅ ଧରିକି ବୁଲୁଛ, ଆମ ଭାଗ୍ୟରେ ଗୋଟେ ବି ନାହିଁ।
ହିରୋ ହେଇଯାଅ। ଆଉ ଗୋଟେ ସୁନ୍ଦରୀ ବି ଅଛି ମୋ ପାଖରେ।
ଲାଷ୍ଟ ମୋମେଣ୍ଟ ମତେ କମ୍ପାନୀ
ଭୁଲ ହେଇଗଲା, ଗଲତି हो गई।
ବଢିଆ ଲାଗେ। ଆରଥର ଯୋଉ ଆସିଥିଲୁ, ଏଇଆଡେ ଚାଲିକି ଆସିଥିଲା। ତା ଲାଗିଦେଲେ ବୋଲି ଯୋଉ କାନ୍ଦ ତାର।
କିଏ, କିଏ, କିଏ? ଯୋଉ ଛୁଆ।
ସିଙ୍ଗଲ ଟୋକାରେ ତମେ ସିଙ୍ଗଲ ଟୋକାରେ ଯୋଉ ଆସିଥିଲା ଏପର୍ଯ୍ୟନ୍ତ ଚାଲିକି, ଗାଲଟା ଛୁନ୍ଦରେ କି କାନ୍ଦି କାନ୍ଦି ଘରକୁ ପଳେଇଲା ସେ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself, in my psyche. You should have the same in your brain nightly. If you wanna taste, bitch, you can fucking try me. If you wanna hate, bitch, you know where to find me. And if you go and hate this, you can fucking bite me.
I be cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, nah fucking
ଦେଖିଦିଅ, ବୁଝିଯିବ ତମେ। ଏଇଠି ମୋ ଇଏ ଦେଖୁନ କି ଡ୍ୟାନ୍ସର ମାନେ ଟିକେ ଦେଖାଯାଉ।
ଇଏ ତମେ ଯିବ ଦେଖ ହିରୋ ଆସ, ପୋଜିସନ ଦେଖ ପିଲା।
ଏଇଠି ଆମ ପ୍ରଡକ୍ସନ ମ୍ୟାନେଜର ଲୁଚିକିରି ପଳଉଛନ୍ତି ଦେଖ। ମଣ୍ଟୁ, ମଣ୍ଟୁ, ଲୁଚିକିରି କ'ଣ ପାଇଁ ପଳଉଛୁ? ଚୋରଙ୍କ ଭଳିଆ ଲୁଚିକି ପଳଉଛୁ। ଏଇ ମୁହଁ ଦେଖା, ମୁହଁ ଦେଖଉନୁ। ଲାଜ ଲାଗୁଛି? କାହିଁ, କୋଉ ଝିଅଟା ମାରିକିରି ପଳେଇଲେ କି?
ଝିଅ ଆମ
ହଉ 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 ହଉ, ଯେତେବେଳେ ପଡ଼ିବ ସେତେବେଳେ ତୁ କହିବୁ କୋଉ ଝିଅଟା ତୋତେ ମାରିକି ପଳେଇଲା, ସେତେବେଳେ କହିବୁ।
ଛିଡ଼ା ଛୋଟ ଲୋକ ଆମେ, ଆମକୁ ଝିଅ ପସନ୍ଦ କରନ୍ତି।
ଆରେ ଆକାଶ, ସେଠି କାହିଁକି ଠିଆ ହେଇକି ରହିଲୁ? ଆ ଖାଇବୁ, ଆ ଭିତରକୁ ଆ। ଆରେ ତୋ ଫେଭରେଟ କ୍ଷୀରି ହେଇଛି ପରା।
ଦେଖ, ଖୁସି ନା
ହଁ।
ଚାଲ।
ଆସ।
ସ୍ଲୋମୋ ଚାଲି।
କ୍ୟାମେରାକୁ, ହଁ,
ବିଜେପି ପାସ୍ କରିକି ବାସ୍।
ଚલો ଦିଦି, ସାଇଡ୍।
ତ ପକଡ଼ ପକେଟ ଦେଖ।
ବର୍ତ୍ତମାନ ସୁଟିଂ ସରିଲା, ଆମେ ସମସ୍ତେ ବାହାରିଲୁ ଘରକୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ। Tata, bye bye, love you.